ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ପ୍ରାଥମିକ ବିଦ୍ୟାଳୟ ହେବ FLN ମଡ଼େଲ ସ୍କୁଲ, ଅସେପାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଗାଇଡ଼ଲାଇନ୍ ସହିତ କେଉଁ କେଉଁ ପ୍ରାଥମିକ ବିଦ୍ୟାଳୟ FLN ମଡ଼େଲ ସ୍କୁଲ ହେବାକୁ ଯାଉଛି, କେଉଁ କାର୍ଯ୍ୟକ୍ରମ FLN ମଡ଼େଲ ସ୍କୁଲରେ ହେବ, ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ସୂଚନାଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ବି କରିବାକୁ ଜମା ଭୁଲନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ ତଥ୍ୟ ସହିତ ପ୍ରାପ୍ତ କରନ୍ତୁ ଏବଂ ଆମକୁ ଉତ୍ସାହିତ ଜାରି ରଖିବା କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ପ୍ରାଥମିକ ବିଦ୍ୟାଳୟ FLN ମଡ଼େଲ ସ୍କୁଲ ବିଷୟରେ ଜାଣିବା। ଇଏ ହେଉଛି ଆପଣଙ୍କର ଅସେପା ତରଫରୁ ଜାରି କରାଯାଇଥିବା ସମସ୍ତ DPC ସମଗ୍ର ଶିକ୍ଷା ଓଡ଼ିଶାକୁ ଆସିଥିବା ଚିଠି। ଦେଖନ୍ତୁ, ମୁଖ୍ୟ ବିଷୟବସ୍ତୁ ରହିଛି ଗାଇଡ଼ଲାଇନ୍ ଫର୍ FLN ମଡ଼େଲ ସ୍କୁଲ। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟରେ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ FLN କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଦ୍ୟାଳୟ ସ୍ତରରେ FLN ମଡ଼େଲ ସ୍କୁଲ ପରିଣତ କରିବା ପାଇଁ ନିର୍ଦ୍ଦେଶନାମା। କ'ଣ ସେ FLN ମଡ଼େଲ ସ୍କୁଲ, କିପରି ମଡ଼େଲ ସ୍କୁଲ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ହେବ, କ'ଣ ଗାଇଡ଼ଲାଇନ୍ ରହିଛି, ସବିଶେଷ ଜାଣିବା। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, inform that the linkage sum Rs 9,900 per CRC has been released under the head of DIET CRC linkage under STAR project. ଦେଖନ୍ତୁ, ଡାଏଟ୍ ତରଫରୁ CRC ମାନଙ୍କ ପାଖକୁ ଅନୁଦାନ ଆସିଛି। The CRCC has ensure certain aspect in school under FLN program through guidelining the FLN grade teachers as well as HM of the school to the developing the schools as FLN model school. ବିଦ୍ୟାଳୟର FLN ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ବଢ଼ିଛି ଏବଂ CRC ମାନେ ନିର୍ଦ୍ଧାରଣ କରିବେ କେଉଁଟାକୁ FLN ମଡ଼େଲ ସ୍କୁଲ କରିବେ ଏବଂ କେଉଁ ବିଦ୍ୟାଳୟ FLN ମଡ଼େଲ ସ୍କୁଲ ହୋଇପାରିବ, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ଆମେ ସବିଶେଷ ବିବରଣୀ ପଢ଼ିବା। ଦେଖନ୍ତୁ, therefore requested to instruct all the CRCC work out as per the guideline. ଏଇ ଯେଉଁ FLN ମଡ଼େଲ ସ୍କୁଲ ହେବ, ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍କୁ ଫଲୋ କରି CRC ମାନେ ଏଥିରେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ କହିଛନ୍ତି। ଚାଲନ୍ତୁ ଆମେ ଦେଖିବା। ଏବଂ ଏଠି ଗୋଟେ ବିଶେଷ ଦିଆହେଇଛି ନ, visit report of CRC will be duly approved by concerned ABO cum BRCC. ତ CRC ମାନଙ୍କର ସବିଶେଷ ତଦାରଖ ଦାୟିତ୍ୱ ହେଉଛି ABO କମ୍ BRCCଙ୍କର। ଚାଲନ୍ତୁ FLN ମଡ଼େଲ ସ୍କୁଲର ଗାଇଡ଼ଲାଇନ୍ କ'ଣ ରହିଛି ଆମେ ଜାଣିବା। ଦେଖନ୍ତୁ, ଏ guidelines for FLN model school. Sum of Rs ସେତିକି per CRCC has been released district points under STARS project 2022-23. 2022-23 ଷ୍ଟାର ପ୍ରୋଜେକ୍ଟ ଅନୁସାରେ ପ୍ରତ୍ୟେକ CRCCଙ୍କୁ ଅନୁଦାନ ଆସିଯାଇଛି। Strengthening DIET CRC linkage for developing model school on FLN. FLNର ମଡ଼େଲ ସ୍କୁଲକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏହି କାର୍ଯ୍ୟକ୍ରମ। Amount will be utilized for monitoring of the schools. ଏଇ ଯେଉଁ ଅର୍ଥ ଆସିଛି ତାହା CRCC ମାନେ ବିନିଯୋଗ କରିବେ। The CRCC has to visit each school under his jurisdiction at least 5 times in a year and submit the visit report with a suggestion for improvement in online and follow up the taken accordingly till the given suggestion administrative. In order to develop a model FLN school, the following things are to be ensured in FLN grade. ଦେଖନ୍ତୁ, କେଉଁଟାକୁ FLN ମଡ଼େଲ ସ୍କୁଲ ଭାବେ ବିବେଚନା କରାଯିବ। All the children should have provided with FLN books. ଯେଉଁ ବିଦ୍ୟାଳୟରେ ପ୍ରତ୍ୟେକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଖରେ FLN ବୁକ୍ସ ପହଞ୍ଚିଥିବ। Each school should have two sets of big books and story poem collection materials and are used by the children. ଦେଖନ୍ତୁ, ବିଦ୍ୟାଳୟରେ FLN ବହି ସହିତ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ ଅଗ୍ରଗତି କରିବା ପାଇଁ ବିଭିନ୍ନ ଲାର୍ଜ ବୁକ୍ସ ଆସିଛି ଏବଂ ଷ୍ଟୋରି ବୁକ୍ସ ବି ଆସିଛି। ସେଗୁଡ଼ିକ କାର୍ଯ୍ୟ ୟୁଟିଲାଇଜ୍ ହେଉଥିବ, ୟୁଜ୍ ହେଉଥିବ। ଥାର୍ଡ଼ ଆସିଲା ଆପଣଙ୍କର FL corner to be developed in FLN grade classes. ଯେଉଁ FLN ଗ୍ରେଡ୍ କ୍ଲାସ୍ ଅଛି ଆମର ଏକ ଷ୍ଟାଣ୍ଡାର୍ଡ଼ 1, 2, 3, ସୋ FLN ଗ୍ରେଡ୍ କ୍ଲାସ୍ରେ ଆପଣ FLN କର୍ଣ୍ଣର କରିଥିବେ। ଯେମିତି ଆପଣଙ୍କର ରିଡ଼ିଂ କର୍ଣ୍ଣର ଅଛି, ଆପଣଙ୍କର ବୁକ୍ କର୍ଣ୍ଣର ଅଛି, ସେମିତି FLN କର୍ଣ୍ଣର ତିଆରି ହେଇଥିବ। Sitting arrangement in circular mode. ଆପଣ ସିଟିଂ ଆରେଞ୍ଜମେଣ୍ଟଟା ସବୁବେଳେ ସର୍କୁଲାର ମୋଡ୍ ଥିବ। It is to be ensured that each child practicing the worksheet of the workbook in the same has to be checked by the concerned teacher. ଦେଖନ୍ତୁ, ଯେଉଁ FLN ବୁକ୍ସ ମିଳିଛି, ଯାହା FLN ଗ୍ରେଡ଼୍ରେ ଚାଲିଛି, ଛାତ୍ରଛାତ୍ରୀମାନେ ୱାର୍କସିଟ୍କୁ ପୂରଣ କରିବେ ଏବଂ ସେଇ ୱାର୍କସିଟ୍କୁ ସମ୍ପୃକ୍ତ ଶିକ୍ଷକ ଯାଞ୍ଚ କରୁଥିବେ। The CRCC is to guide the teacher how to administer the workbook in align with the textbook compatibly. Workbook ସହିତ ଆପଣଙ୍କର କିପରି ଆପଣଙ୍କର ଟେକ୍ସଟ ବୁକ୍ କିପରି କମ୍ଫର୍ଟେବଲ୍ ତାକୁ ମେଳ ଖୁଆଇକି ପାଠ ପଢ଼ାଇବେ, ସେଥିପାଇଁ CRC guide କରିବେ। Subject wise learning outcome are to be displayed in each class. ପ୍ରତ୍ୟେକ ବିଷୟର ଯେଉଁ ଲର୍ଣ୍ଣିଂ ଆଉଟକମ୍ ରହିଛି ପ୍ରତ୍ୟେକ ଶ୍ରେଣୀରେ ଆପଣ ତାକୁ ଡିସପ୍ଲେ କରିବାକୁ ପଡ଼ିବ। To assess the progress in the achievement level of the children, the teacher can make a chart containing the level of achievement with names. Accordingly, fill in the box against a child with green or any other color soon after he is achieved the level. This chart will help the monitoring officer to know the progress of each children in the ଦେଖନ୍ତୁ, FLN ଗ୍ରେଡ଼ରେ ଯେଉଁ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କର ପାଇଁ ବି ଦାୟିତ୍ୱ ବଢ଼ିଛି। ପ୍ରତ୍ୟେକ ପିଲାର ଚାର୍ଟ ତିଆରି କରିବେ। ପ୍ରତ୍ୟେକ ପିଲାର ପ୍ରୋଗ୍ରେସିଭ୍ ଆପଣଙ୍କର ଯେଉଁ କଲର୍ ଅନୁସାରେ କେଉଁ ଗ୍ରେଡ଼ରେ ଅଛି, ଜଣେ ମନିଟରିଂ ଟିମ୍ ଆସିଲେ ତାହା ଯାଞ୍ଚ କରିପାରିବେ। Arrangement can be made invite elderly members of the surrounding area, share moral stories with the children. This can be planned a consultation with HM concerned and SMC member. HM O SMC ମେମ୍ବରଙ୍କ ସହିତ ସଂଯୋଗ କରି ଏହି FLN କାର୍ଯ୍ୟକ୍ରମ କିପରି ଆଗକୁ ବଢ଼ିବ ତା ଉପରେ ଗୁରୁତ୍ୱ ଦେବେ। Ensure creating awareness to the FLN program among the parents. ଅଭିଭାବକଙ୍କ ନିକଟରେ ମଧ୍ୟ FLN ପ୍ରୋଗ୍ରାମର ଗୁରୁତ୍ୱ ବିଷୟରେ ବାର୍ତ୍ତା ଦେବେ। Mobilize the parents of supply of locality available raw materials for preparation of low cost no cost TLM for FLN grade. ଆପଣ ଅଭିଭାବକମାନଙ୍କୁ ବି ପ୍ରେରଣା ଯୋଗାଇବେ କିପରି ଲୋ କଷ୍ଟ ନୋ କଷ୍ଟରେ ଆପଣଙ୍କର TLM ପ୍ରସ୍ତୁତ ହୋଇପାରିବ, ପିଲାମାନେ କିପରି ଶିକ୍ଷଣ କ୍ଷେତ୍ରରେ ଆଗ୍ରହ ହେବେ, ସେହିପରି ଗୁରୁତ୍ୱ ଦେବାକୁ ପଡ଼ିବ। Ensure participate of each child in group activity. ମନେ ରଖନ୍ତୁ, ଇଏ କେବଳ FLN model ସ୍କୁଲର ପାଇଁ ଉଦ୍ଦିଷ୍ଟ ନୁହେଁ। ଆପଣ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଯେଉଁ FLN କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଚାର୍ଟ ବି ପ୍ରସ୍ତୁତ କରିବାକୁ ପଡ଼ିବ। ବିଭିନ୍ନ ଚାର୍ଟ ରହିଛି। ଆପଣ ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାଇଁ ଉପଲବ୍ଧ ସ୍ତର ଫର୍ଦ୍ଦ, ପିଲାର ନାମ ରହିଛି ଆପଣଙ୍କର, ନିଜ ଚାରିପଟେ ଦେଖୁଥିବା ବିଷୟ ଉପରେ ଆଲୋଚନା କରିବା, ଅଭିନୟ ସହିତ ଗୀତ ଗାଇବା, ଗପ ଶୁଣି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ମାନେ ଗୋଟେ ଦେଖନ୍ତୁ, ଗୋଟେ ପିଲାର ନାଁ ଲେଖିଲେ ଏଠି ଆପଣ ନିଜ ଚାରିପଟେ ଦେଖୁଥିବା ବିଷୟ ଉପରେ ଆଲୋଚନା କରିବା, ପିଲାଟି ଭାଗ ନେଉଛି କି ନାହିଁ ସେଥିରେ ତାର ଆପଣ ଟିକ୍ ମାର୍କ କରିବେ। ତ ଇଏ ହେଉଛି ଆପଣଙ୍କର ସଂଖ୍ୟା ଜ୍ଞାନ ଉପରେ, ନ୍ୟୁମରେସି ଉପରେ। ଏହିପରି ଆପଣ ଅନ୍ୟ ସବୁ କିଛି ଆପଣ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଦ୍ୱିତୀୟ ଶ୍ରେଣୀର ମୌଳିକ ସାକ୍ଷରତା। ଏହିପରି ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଏହି ସମ୍ପୂର୍ଣ୍ଣ ପ୍ରାଥମିକ ବିଦ୍ୟାଳୟରେ ସବୁ ଏହି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତ କହିବାକୁ ଗଲେ FLN କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଶିକ୍ଷକମାନଙ୍କର ଦାୟିତ୍ୱ ବଢ଼ିଛି ଏବଂ ଏହାକୁ ସୁଚାରୁ ରୂପେ କରିବାକୁ ପଡ଼ିବ as per guideline OSEPA and concerned CRC ଆପଣମାନଙ୍କୁ ମାର୍ଗଦର୍ଶିକା ଜାରି କରିବେ। ଧନ୍ୟବାଦ।